ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଚୁଡ଼ା ଘଷାର ରେସିପି। ଏଇ ଚୁଡ଼ା ଘଷା ଆମ ଓଡ଼ିଶାରେ ଦୁର୍ଗା ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ କିମ୍ବା ଗଣେଶ ପୂଜା ହେଉ, ଆଉ ଘରୋଇ ପୂଜାରେ ମଧ୍ୟ ତିଆରି କରାଯାଇଥାଏ। ଖାଇବାକୁ ବହୁତ ହି ସ୍ୱାଦିଷ୍ଟ। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଁ କେମିତି ଭାବରେ କରିବି। ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଏଇ ଚୁଡ଼ା ଘଷା ତିଆରି କରିବା ପାଇଁ କ'ଣ କ'ଣ ସବୁ ମୋତେ ଲାଗିବ ମୁଁ ଏଠି ନେଇଛି। ଆହୁରି ବହୁତ ଜିନିଷ ଲାଗେ, କିନ୍ତୁ ମୁଁ ଏତିକି ଆଜି ନେଇଛି। ଯେମିତି ଚୁଡ଼ା ନେଇଛି, ଚା କପ୍ରେ 2 କପ୍ ଚୁଡ଼ା, ଯେଉଁଟାକି ସଫା କରିକି ନେଇଛି। ଯଦି ଆପଣ ଖୋଲା ଚୁଡ଼ା ହେଇଥିବ ଟିକେ ଚଲେଇ ଦେବେ, ତାର ଧୂଳି ଗୁଡ଼ା ସବୁ ବାହାରିଯିବ। ମୁଁ ଏଇଠି ପ୍ୟାକେଟ୍ ଚୁଡ଼ା, ସେଥିପାଇଁ ମୁଁ ଏମିତି ନେଇଛି। ଏଠି ଘିଅ ନେଇଛି, ଦେଖନ୍ତୁ 2 3 ଚାମଚ ହେବ ଘିଅ ନେଇଛି। ଆଉ ଏଠି ଫଳମୂଳ କିଛି ରଖିଛି ଯେଉଁଗୁଡ଼ାକି ମୁଁ ସେଥିରେ ଆଡ଼୍ କରିବି। ଆଉ ଏଠି ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତିକୁ ଛେଚିକି ରଖିଛି। ତ ଚୁଡ଼ାଟା ତ ମୁଁ ଏମିତି ସଫା କରିକି ରଖିଦେଇଛି, ତଥାପି ପ୍ୟାକେଟ୍ ଚୁଡ଼ା ତଥାପି ମୁଁ ଚଲେଇକି ଏଠି ରଖିଛି। ଆଉ ଏଇଥିରେ ମୁଁ ଗ୍ରାଇଣ୍ଡ କରିବି ଚୁଡ଼ାଟାକୁ। ତ ଗୋଟେ ବଡ଼ ଥାଳିଟେ ନେଇଯାଇଛି ଆଉ ଚୁଡ଼ାକୁ ଏମିତି ଦରଗଡ଼ିଆ କରିକି ଗ୍ରାଇଣ୍ଡ କରିଦେଇଛି। ଚୁଡ଼ାକୁ ଟିକେ ଏମିତି ଗ୍ରାଇଣ୍ଡ କରିବାକୁ ପଡ଼ିବ, ଯେହେତୁ ମୁଁ ଅଳ୍ପ ପରିମାଣରେ କରୁଛି। ମନ୍ଦିରମାନଙ୍କରେ ସେଇ ଚୁଡ଼ାକୁ ଆପଣ ମାନେ ଗୁଡ଼, ଘିଅ, ନଡ଼ିଆ ପାଣି ଏସବୁ ଦେଇକି ବହୁତ ଚକଟିଥାନ୍ତି, କିନ୍ତୁ ଆମେ ଘରେ ଯେତେବେଳେ କରୁଛୁ ତ ସେଇଥିପାଇଁ ମୁଁ ଅଳ୍ପ ଏମିତି ଗ୍ରାଇଣ୍ଡ କରିଦେଇଛି। ଆଉ ଦରଗଡ଼ିଆ କରି ଗ୍ରାଇଣ୍ଡ କରିଛି, ବିଲକୁଲ ବି ଚିକଣ କରିନି। ଆଉ ଏଇଠି 2 ଚାମଚ ଘିଅ ଦେଇଦେବା ଆଉ ବହୁତ ଭାତରେ ଦଳିବା, ଯେମିତି ଘିଅ ଆଉ ଚୁଡ଼ା ପୁରା ଭଲ ଭାବରେ ମିଶିଯିବ। ଚୁଡ଼ା ସାଙ୍ଗେ ଘିଅଟା ଏକଦମ ପିଇଯିବ ପୁରା ଚୁଡ଼ାଟା। ବଢ଼ିଆ ଭାବରେ ତାକୁ ଦଳିବା। ଏଇ ଚୁଡ଼ା ଘଷା ସବୁ ପୂଜା ପର୍ବାଣୀରେ ତିଆରି କରାଯାଇଥାଏ ଓଡ଼ିଶାରେ, ଆଉ ଗୋଟେ ପାରମ୍ପରିକ ପ୍ରସାଦ ଏଇଟା। ତ ଯେହେତୁ ଏହା ନାଁ ହେଉଛି ଚୁଡ଼ା ଘଷା, ସେଥିପାଇଁ ଆମେ ହାତରେ ଏମିତି ତାକୁ ଘଷି ଘଷିକି ରେଡ଼ି କରିବା। ଏତେ ଘଷିବା ଯେ ଏକଦମ ମାନେ ଚୁଡ଼ାଟା ନରମ ହେଇଯିବ ପୁରା। ତ ମୁଁ ଏଇଠି ଭଲ ହାତ ସଫା କରିକି ଏଇଠି ଦି ହାତରେ ତାକୁ ଏମିତି ଘଷୁଛି। ପୁରା ଘିଅ ଗୁଡ଼ା ପୁରା ଚୁଡ଼ା ଭିତରେ ପୁରା ଏକଦମ ଚାଲିଯିବ, ଏତେ ଆମେ ଘଷିବା। ଆଉ ଚୁଡ଼ାଟା ବି ଟିକେ ଧୀରେ ଧୀରେ ଅଲଗା ଜିନିଷ ଦେଲା ପରେ ଯେମିତି ନରମ ହେଇଯିବ। ଯେତେ ଘଷିବେ ନା ସେତେ ଚୁଡ଼ାଟା ନରମ ହେବ। ଅନ୍ୟାନ୍ୟ ଜିନିଷ ଦେଲା ପରେ ବି ଆହୁରି ବହୁତ ଟାଇମ୍ ଘଷାଯିବ। ପାଖାପାଖି ଆପଣ 20-25 ମିନିଟ୍ ଚୁଡ଼ାଟାକୁ ଏମିତି ଘଷିବେ। ମୁଁ ଅଳ୍ପ ପରିମାଣରେ କରୁଛି ସେଥିପାଇଁ, ନହେଲେ ଚୁଡ଼ାଟା ବହୁତ ଟାଇମ୍ ଦେଇ ଘଷିବାକୁ ପଡ଼ିବ। ଦେଖନ୍ତୁ, ଏଇଠି ମୁଁ ଅଳ୍ପ ଚୁଡ଼ା ଅଛି, ସେଥିପାଇଁ ମୁଁ ହାତରେ ଏଇଠି ପୁରା 10-15 ମିନିଟ୍ ଘଷି ଦେଇଛି। ତାପରେ ଆମେ ଏଇଠି ଗୁଡ଼ ଦେବା। ଆପଣ ଯେ ପ୍ରକାର ଗୁଡ଼ ଦେଲେ ବି ଚଳିବ, ପାଣି ଗୁଡ଼ ଦେଲେ ବି ବହୁତ ବଢ଼ିଆ, ଚୁଡ଼ାଟା ବହୁତ ବଢ଼ିଆ ଭାବରେ ନରମ ହେବ। ତ ମୋ ପାଖରେ ଏଇ ପାଉଡ଼ର ଗୁଡ଼ ଥିଲା, ଆପଣମାନେ ଚିନି ବ୍ୟବହାର କରିପାରିବେ, କିନ୍ତୁ ପୂଜା ଯେତେବେଳେ ପୂଜାରେ ଲଗେଇବେ ଯଦି, ତାହେଲେ ଆପଣ ଗୁଡ଼ରେ ବ୍ୟବହାର କରିବେ। ପୂଜା ଜିନିଷରେ ଚିନି ତ ଲାଗିବନି, ଗୁଡ଼ରେ ବ୍ୟବହାର କରିବେ। ଆଉ ଗୁଡ଼ ଦେଲା ପରେ ଆହୁରି ବହୁତ ଟାଇମ୍ ଯାଇ ଆମେ ତାକୁ ହାତରେ ଘଷିବା। ଘଷି ଘଷି ଯେମିତି ଗୁଡ଼ ମାନେ ଚୁଡ଼ା ଗୁଣ୍ଡଟା ଯେଉଁଟା ଏକଦମ ନରମ ହେଇଯିବ, ତାର ଯେତିକି ରସ ସବୁ ଚୁଡ଼ା ଭିତରେ ପଶିବ ଆଉ ଚୁଡ଼ା ବହୁତ ନରମ ହେବ। ଦେଖନ୍ତୁ, ଚୁଡ଼ାଟା ଧୀରେ ଧୀରେ ନରମ ହେଇ ଆସିଲାଣି। ଏମିତି ବେଶୀ ବେଶୀ ଚୁଡ଼ା ଯଦି ଆପଣ ଘଷା କରିବେ, ଚୁଡ଼ା ଘଷା, ତାହେଲେ ନଡ଼ିଆ ପାଣି ବି ସେଥିରେ ୟୁଜ୍ ହେଇଥାଏ। ତ ଏଇଠି ଚୁଡ଼ା ପୁରା ଟିକେ ନରମ ହେଇଯାଇଛି। ତାପରେ ଆମେ ନଡ଼ିଆ ଏଠି ପକାଇବା। ନଡ଼ିଆ ଦେଲା ପରେ ନଡ଼ିଆର ଯେଉଁ ରସଟା ବାହାରିବ ନା, ତାପରେ ସେ ଚୁଡ଼ାଟା ଆହୁରି ମାନେ ସଫ୍ଟ ହେବ ଆଉ ନରମ ହେବ। ତା ରସ ସବୁ ଚୁଡ଼ା ଭିତରେ ପଶିବ ଆଉ ବହୁତ ନରମ ହେବ। ତ ନଡ଼ିଆ ଦେଇ ସାରିଲା ପରେ ନଡ଼ିଆ ଆମେ ଆଉ ଥରେ ବି ତାକୁ ହାତରେ ଘଷିବା। ଅଳ୍ପ ନଡ଼ିଆ ଦେଇଛି, ଆଉ ଅଳ୍ପ ନଡ଼ିଆ ପୁଣି ପଛରେ ମୁଁ ଦେବି।
ଚୁଡ଼ାଟା ଏଠି ଧୀରେ ଧୀରେ ନରମ ହେଇ ଆସିଲାଣି। ଆମେ ଯେଉଁ ନଡ଼ିଆ ଦେଇଛନ୍ତି, ନଡ଼ିଆର ରସ ସେଥିରେ ମିଶିକି ଚୁଡ଼ାଟା ବହୁତ ନରମ ହେଇ ଆସିଲାଣି। ଏମିତି ଘରେ ବି ନାରାୟଣ ପୂଜା ବି ହୁଏ, ଆମେ ଚୁଡ଼ା ଘଷା ତିଆରି ହେଇଥାଏ। ଦେଖନ୍ତୁ, ଚୁଡ଼ାଟା ବହୁତ ନରମ ହେଇ ଆସିଲାଣି। ତାପରେ ସେଠି ସାମାନ୍ୟ ଆମେ ତ ଘରେ ଏଇଟା ୟୁଜ୍ କରିବୁ, ପୂଜାରେ ତ ଲାଗିବନି, ସେଥିପାଇଁ ଟିକେ ସାମାନ୍ୟ ଚୁଟକିଏ ଲୁଣ ଦେଇଦେବା, ଯାହାକି ଟେଷ୍ଟ ଟିକେ ଭଲ ଆସିବ। ନହେଲେ ଯଦି ପୂଜା ଜିନିଷ କରିଥିବେ ବିଲକୁଲ ବି ଲୁଣ ଦେବେନି। ଆଉ ଏଥିରେ ଆପଣ ଖାଇବା କର୍ପୂର ନିଶ୍ଚିତ ଭାବରେ ପକାଇବେ, କାରଣ ମୋ ପାଖରେ ଖାଇବା କର୍ପୂର ଏବେ ନାହିଁ, ସେଥିପାଇଁ ପକେଇନି। ନହେଲେ ଏଠି ପୁରା କମ୍ପଲସରି ଖାଇବା କର୍ପୂର ଗୋଟେ ଚୁଟକି ପକାଇବେ। ତାପରେ ସେଥିରେ ମୁଁ ଆଉ 2 ଚାମଚ ଘିଅ ଦେଇଦେବି। ତାପରେ ବାକି ନଡ଼ିଆ ଗୁଡ଼ା ଦେବି। ଆଉ ଏଇଠି ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ ମୁଁ ଛେଚିକି ରଖିଥିଲି, ସେଥିରୁ ଅଳ୍ପ ଟିକେ ଦେବି। ଯେତିକି ଦରକାର ସେତିକି ଦେବି, ଅତି ଗୁଡ଼ିଏ ବି ଦେବିନି, କାହିଁକିନା କମ୍ ଚୁଡ଼ା ଘଷା ଅଛି, ସେଥିପାଇଁ ମୁଁ ଅଳ୍ପ ଟିକେ ଦେବି। ଆଉ ତାକୁ ଭଲ ଭାବରେ ମିଶାଇ ଦେବି। ଏଇ ଷ୍ଟେଜ୍ରେ ଆପଣମାନେ ଖାଇବା କର୍ପୂର ମଧ୍ୟ ପକାଇବେ। ଦେଖନ୍ତୁ, ଚୁଡ଼ାଟା ପୁରା ନରମ ହେଇଗଲାଣି। ଏଠି କିଛି ଫଳ କାଟିକି ରଖିଛି, ସେଥିରେ ମିଶାଇ ଦେବା। ଆପଣ ସେମିତି ବି ଖାଇପାରିବେ, କିନ୍ତୁ ମୁଁ ଟିକେ ଫଳ ମିଶାଉଛି, ଯେମିତିକି ଫାଳେ ଆପେଲ ମିଶାଇଛି, ଗୋଟେ କଦଳୀ, ଅଳ୍ପ ଟିକେ ଅଙ୍ଗୁର ଆଉ ଫାଳେ କାକୁଡ଼ି, ଏସବୁ ମିଶାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏହାପରେ ଆମର ଚୁଡ଼ା ଘଷା କମ୍ପ୍ଲିଟ୍ ହେଇଯିବ। ଆମ ଓଡ଼ିଶାର ପୂଜାପର୍ବାଣୀ ଏତେ ପ୍ରସିଦ୍ଧ ଆଉ ତା'ର ଭୋଗରାଗ ଏତେ ସୁନ୍ଦର, ଆଉ ତାକୁ ବର୍ଣ୍ଣନା ବି କରିହେବନି। ପ୍ରତ୍ୟେକ ପୂଜାର ପ୍ରତ୍ୟେକ ଗୋଟେ ଭୋଗରାଗ ତିଆରି ହୁଏ। ଦେଖନ୍ତୁ, ଏଇଠି ମୋ ଚୁଡ଼ା ଘଷା ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଆଜିର ଚୁଡ଼ା ଘଷା ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ। ଏ ଚୁଡ଼ା ଘଷାରେ ତ ବହୁତ କିଛି ଜିନିଷ ପଡ଼ିଥାଏ, ବୁନ୍ଦିଆ ବି ପଡ଼ିଥାଏ। ତେବେ ଆଜି ମୁଁ ଏମିତି ଭାବରେ ତିଆରି କରିଛି। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି ଆଉ ପୁଣି ଆସିବି ଆପଣମାନଙ୍କ ପାଖକୁ। ଆପଣମାନେ ବି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।